ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାନଚେର ଗାଁରେ ଗୋଳାମୁଣ୍ଡା ଡମ ସମାଜର ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଡମ ସମାଜ ବିକାଶ ପରିଷଦ କେଗାଁ ମଣ୍ଡଳ ତରଫରୁ ସାନଚେରଗାଁଠାରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଉପସଭାପତି ତଥା ଦୁର୍ନୀତି ବିରୋଧୀ ମହାସଂଘର ସଭାପତି ଶ୍ରୀ ବିନ୍ଦୁ ମହାନନ୍ଦଙ୍କ ଆବାହକତ୍ୱରେ କେଗାଁ ମଣ୍ଡଳ ସଭାପତି କ୍ଷେତ୍ର ମୋହନ ଛତିଆଙ୍କ ସଭାପତିତ୍ୱରେ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଅମ୍ବେଦକରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବୈଠକରେ ସମସ୍ତେ ଏକତା, ଶିକ୍ଷିତ ଓ ସଂଗଠନ କେମିତି ହୋଇପାରିବ ସେ ବିଷୟରେ ସମସ୍ତେ ବକ୍ତବ୍ୟ ଦେଇଥିଲେ। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଗୋଳାମୁଣ୍ଡା ବ୍ଲକର ନୂତନ ସଭାପତି କ୍ଷେତ୍ର ମୋହନ ଛତିଆଙ୍କୁ ସର୍ବସମ୍ମତିକ୍ରମେ ସଭାପତି ଭାବେ ଘୋଷଣା କରାଗଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଏସ୍ସିଏଫ୍ର ସଭାପତି ଧନଞ୍ଜୟ ଦୀପ ଓ ସମ୍ମାନିତ ଅତିଥି ଭାବରେ ଓଏସ୍ସିଏଫ୍ର ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଜିଲ୍ଲା ସମ୍ପାଦକ ତଥା ଗୋଳାମୁଣ୍ଡା ପ୍ରଭାରୀ ଜୟପ୍ରକାଶ ଜାଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଓଏସ୍ସିଏଫ୍ର ଜିଲ୍ଲା ଆଇନ ବିଭାଗର ମୁଖ୍ୟ ଛବିଲାଲ ନିଆଲ, ଜିଲ୍ଲା ଛାତ୍ର ମୁଖ୍ୟ ଢଙ୍ଗମାଳିଆ ନାୟକ, ଡମ୍ ସମାଜ ବିକାଶ ପରିଷଦର ବ୍ଲକ ସଭାପତି ରାମ କୁମାର ସେନାପତି, ଭଗବାନ କର, କେଦାର ତାଣ୍ଡି, ଭୁବନେ ନିଆଲ, ଭାଗ୍ୟବାନ ବାଗ, ସୁଦର୍ଶନ ବେଶ୍ରା, ମନୁରାମ ମଙ୍ଗରାଜ, ମନୋଜ ସିପକା, ରବି ତାଣ୍ଡି, ଲେତେ ସରପଞ୍ଚ ଗୋବିନ୍ଦ ବାଗ, ହରି ବାଗ, ପବନ ମହାନନ୍ଦ, ନାରୀ ନେତ୍ରୀ ନମ୍ରତା ସିପକା ଓ ସେବତୀ ନାୟକ, କୃଷ୍ଣଚନ୍ଦ୍ର ବାଗ, ଧର୍ମେନ୍ଦ୍ର ନାୟକ, ଶମ୍ଭୁ ସୁନାନୀ, କପୁଚନ୍ଦ ସେଠିଆ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଗୋଳାମୁଣ୍ଡା ବ୍ଲକର ବରିଷ୍ଠ ସାମ୍ବାଦିକ ଆଶୁତୋଷ ରାଉତ, ସୁଶାନ୍ତ ଦଳେଇ, ସୌମ୍ୟରଞ୍ଜନ ଅଗସ୍ତି, ବଟକୃଷ୍ଣ ପଣ୍ଡା, ଆକାଶ କୁମାର ଜଗତ, ଦାମୋଦର ଦାସ, କୃଷ୍ଣଚନ୍ଦ୍ର ମହାନନ୍ଦ, କହ୍ନେଇ ତାଣ୍ଡି, ଶଙ୍କର ଖୁରା ଓ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ସିଂଙ୍କୁ କାର୍ଯ୍ୟକ୍ରମ ତରଫରୁ ଉପଢୌକନ ଦେଇ ସ୍ୱାଗତ କରିଥିବା ବେଳେ ଧୀମାନ ବିନ୍ଦୁ ମହାନନ୍ଦ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଗୋଳାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ପାଖାପାଖି 500 ଲୋକରୁ ଅଧିକ ଅନୁସୂଚିତ ଜାତିର ଲୋକେ ଯୋଗଦାନ ଦେଇଥିଲେ। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।